ଖଣି ଅଞ୍ଚଳର ବ୍ଲାଷ୍ଟିଂ ପାଇଁ ଜାମକାନି ସ୍ଥିତ କାଳୀ ମନ୍ଦିର ଅସୁରକ୍ଷିତ ଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ଅଭିଯୋଗ ହୋଇଛି। ବ୍ରଜରାଜନଗର ଜାମକାନିଠାରେ ଏକ କାଳୀ ମନ୍ଦିର ରହିଛି ଏବଂ ଏହି କାଳୀ ମନ୍ଦିରର ବହୁତ ମାନ୍ୟତା ରହିଛି। ଲୋକେ ଦୂରଦୂରାନ୍ତରୁ ଦେବୀଙ୍କର ଦର୍ଶନ ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ହେଲେ ମନ୍ଦିର ଆଖପାଖ ଖଣି ଅଞ୍ଚଳରେ ବ୍ଲାଷ୍ଟିଂ ଯୋଗୁଁ ମନ୍ଦିର ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ତେବେ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଏମସିଏଲ୍ କରୁଥିବା ବେଳେ ଅଭିଯୋଗ ପରେ ମଧ୍ୟ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। କେବଳ ଏମସିଏଲ୍ ନୁହେଁ, ବରଂ ଜିଲ୍ଲା ପ୍ରଶାସନ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ଖଣି ଅଞ୍ଚଳରେ ବ୍ଲାଷ୍ଟିଂ ଯୋଗୁଁ ମନ୍ଦିରର ପରିବେଶ ପ୍ରଦୂଷଣ ହେଉଥିବା ବେଳେ ମନ୍ଦିର ଅଧିକାଂଶ ଅଂଶ ଖଣ୍ଡିତ ହେବାରେ ଲାଗିଛି। ଏମିତିକି ମନ୍ଦିରରେ ଥିବା ଦେବୀ ମାଙ୍କର ମୂର୍ତ୍ତି ମଧ୍ୟ ଖଣ୍ଡିତ ହେଉଛି। ଲୋକେ ଅନ୍ୟତ୍ର ମନ୍ଦିର ନିର୍ମାଣ ପାଇଁ ଦାବି କରିଛନ୍ତି, ନଚେତ୍ ମନ୍ଦିର ଆଖପାଖ ଅଞ୍ଚଳରେ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ଲୋକେ ଦାବି କରିଛନ୍ତି। ହେଲେ ଦୁଃଖର ବିଷୟ, ଏହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସ୍ଥାନୀୟ ଲୋକେ ଏହି ମନ୍ଦିରର କିପରି ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିବ କିମ୍ବା ଅନ୍ୟତ୍ର ମନ୍ଦିର ନିର୍ମାଣ, ନଚେତ୍ ମନ୍ଦିର ଆଖପାଖ ଅଞ୍ଚଳରେ ବ୍ଲାଷ୍ଟିଂକୁ ରୋକିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ଏହା ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି। Bureau report, viral Jharsuguda.
ହେଲାଣି ଏପ୍ରିଲ ମାସରେ ଆମେ ଗୋଟେ ନୋଟିସ୍ କରିଥିଲୁ ଜିଲ୍ଲା ପ୍ରଶାସନକୁ, ଏମସିଏଲକୁ କି ଏଠିକାର ଯେଉଁ ବ୍ଲାଷ୍ଟିଂ ହେଉଛି, କିନ୍ତୁ ସେମାନଙ୍କ ତରଫରୁ କିଛି ଗୋଟେ ମାନେ ରିଟର୍ଣ୍ଣରେ କିଛି ଗୋଟେ ଆମକୁ ରିପ୍ଲାଏ ମିଳିଲାନି। ବଟ୍ ଏବେ କିଛି ମାସ ହେବ ଆମ ମନ୍ଦିରକୁ ଲାଗିକି ସେମାନେ ଗୋଟେ ଗାତ ଖୋଳୁଛନ୍ତି। ତା ଗାତ ଖୋଳୁଛନ୍ତି, ତାପରେ କ'ଣ ହେଉଛି, ସେମାନେ ଯେଉଁ ପ୍ରତିଦିନ ଯେଉଁ ବ୍ଲାଷ୍ଟିଂ ଗୁଡ଼ାକ କରୁଛନ୍ତି, ମନ୍ଦିର ପୁରା ଭାଙ୍ଗି ରୁଚିକି ଚୁରମାର ହେଇ ସାରିଲାଣି, ମନ୍ଦିର ମୂର୍ତ୍ତି ବି ଖଣ୍ଡିତ ହେଇ ସାରିଲାଣି। ଏଠି ପାଣି ଅସୁବିଧା, ଭକ୍ତଙ୍କ ଆସିବା ଅସୁବିଧା, ଡଷ୍ଟିଂ ହେଉଛି, ମାନେ କୌଣସି ଜିନିଷ ଉପରେ ଏମସିଏଲ୍ ବିଲକୁଲ ବି ଧ୍ୟାନ ଦେଉନି ନା ପ୍ରଶାସନ ବି କିଛି ଦୃଷ୍ଟି ଦେଉନି। ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ମନ୍ଦିରଟା ଆଉଛି, କିନ୍ତୁ ମ୍ୟୁନିସିପାଲିଟି ବାଲେ ଏବେ ଏକ୍ସକ୍ୟୁଜ୍ ଦେଉଛନ୍ତି କି ମନ୍ଦିରଟା ଏମସିଏଲ୍ ଅଣ୍ଡର ଏରିଆରେ ଅଛି, ଆମେ କିଛି କରିପାରିବୁନୁ। ଭକ୍ତମାନେ ଆସିବା ବନ୍ଦ କରିଦେଲେଣି, ପୂଜା ପାଠର ବି ସୁବିଧା ନାହିଁ। ଏଠି ରହୁଥିବା ପୂଜାରୀଙ୍କର ବି ଘର ଦ୍ୱାର ଭାଙ୍ଗିଗଲାଣି, ସେମାନେ ବି ପୂଜା କରିବା ପାଇଁ ଏବେ ମାନେ କ୍ଷମତାହୀନ ହେଇକି ବସିଛନ୍ତି। ତ ଆମେ ଏତିକି ମାନେ ଜବାବ ମାଗୁଛୁ ଜିଲ୍ଲା ପ୍ରଶାସନକୁ, ଏମସିଏଲକୁ କି ସେ ଆଇଦର ମନ୍ଦିର କିଛି ଥଇଥାନ କରୁ, ନାଇଦର ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସେ କିଛି ଭରଣ ପୋଷଣ ଦଉ। ଯେମିତି ଭକ୍ତ ଏଠି ଯେମିତି ପୂଜା ପାଠ ହେଉଥିଲା, 40 ବର୍ଷର ପୁରୁଣା ମନ୍ଦିର, ଯେମିତି ଭକ୍ତ ଆସୁଥିଲେ ସେ ପ୍ରକାର ପୂଜା ପାଠ ହଉ। ସେ ତା ସୁବିଧା ସୁଯୋଗ ଯାହା ବି ଏଠି ପାନୀୟ ଯୋଗାଣ ହେଲା, ମନ୍ଦିରର ଯେଉଁ ଜାଗା କ୍ରାକ୍ ହେଇଛି ସେଗୁଡ଼ାକ ସବୁ ରିପେୟାରିଂ କରିକି ସେ ଦଉ। ଏତିକି ଆମକୁ ଜିଲ୍ଲା ପ୍ରଶାସନ ଆଉ ଏମସିଏଲ।
କିଛି ଦିନ ହେଲା ପୁରା ଅନବରତ ଭାବରେ ଏଇ ଯେଉଁ ବ୍ଲାଷ୍ଟିଂ ହେଉଛି, ସେଥିରେ ମନ୍ଦିରଟା ଅନେକାଂଶରେ ଭାଙ୍ଗି ତୁଟି ଗଲାଣି। ମାର ଯେଉଁ ମୂର୍ତ୍ତି ବି ଅଛି, ସେଟା ବି ଖଣ୍ଡିତ ହେଇଯାଉଛି। ତ ଆମକୁ ଟିକେ ବହୁତ ଖରାପ ଲାଗୁଛି। ଆମେ ଏତିକି ଅନୁରୋଧ କରୁଛୁ କି ଏଇସବୁ ବ୍ଲାଷ୍ଟିଂକୁ ରୋକାଯାଉ, ନଚେତ୍ ଆମ ପାଇଁ ଆଉ ଏକ ମନ୍ଦିର କରାଯାଉ, ଯେଉଁଥିରେ କି ମାଆଙ୍କୁ ସେଇଠି ପ୍ରତିଷ୍ଠା ହଉ, ଯେଉଁଥିରେ କି ଆମେ ସବୁ ଭକ୍ତମାନେ ଖୁସି ହେବୁ। ନଚେତ୍ ବ୍ଲାଷ୍ଟିଂ ବନ୍ଦ କରାଯାଉ। ଆଉ ଏଇ ଯେଉଁ ବ୍ଲାଷ୍ଟିଂ ହେଉଛି, ଏତିକି ପରିମାଣରେ ହେଉଛି ଯେ ଆମେ ନୂଆପଡ଼ାରେ ରହୁଛୁ, ସେ ଜାଗାରେ ବି ଆମ ଘର ଦ୍ୱାର ପୁରା ଭାଙ୍ଗିଗଲାଣି, ମାନେ ପୁରା ଏକଦମ ଇଏ ହେଇଗଲାଣି। ତ ଏଇଟା ତ ପାଖଟା, 100 ମିଟର ବି ନାହିଁ। ତ ଏଠି ବହୁତ ଅସୁବିଧା ହେଉଛି। ଆଉ ଯେତେବେଳେ ମନ୍ଦିରକୁ ଆମେ ଆସୁଛୁ, ଖଣ୍ଡିତ ମୂର୍ତ୍ତି ଯେତେବେଳେ ମାଆର ହେଇଯାଉଛି, ପୂଜା ପାଠ କରିବା ବି ଶୁଭ ନୁହେଁ। ସେ ଦୃଷ୍ଟିରୁ ମୁଁ ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ଏଥିପାଇଁ ଆପଣ କିଛି ଯଦି କରିପାରିବେ କି ପ୍ରଶାସନ କିଛି ଯଦି ଏଥିରେ ଯଦି ଯୋଗଦାନ କରିପାରିବ, କିଛି ଯଦି ଇଏ କରିପାରିବ, ନୂତନ ମନ୍ଦିରଟିଏ କରିପାରିବ କି ବ୍ଲାଷ୍ଟିଂ ରୋକିପାରିବ, ତେବେ ଆମେ ଚିରଉପକୃତ ହେବୁ। ନମସ୍କାର।
ଆଜ୍ଞା ସାର୍, ଦେଖନ୍ତୁ, ଏ ଗୋଟେ ଆମେ ନୋଟିସ୍ କରିଥିଲୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଓ ମାଇନ୍ସ ଅଧିକାରୀମାନଙ୍କୁ। ଏ ନୋଟିସ୍ ଆମେ କରିଥିଲୁ ଏପ୍ରିଲ ମାସରେ, ଯାହାର କୌଣସି ଉତ୍ତର ଆମକୁ ଆସିଲା ନାହିଁ। ଆଉ ରିସେଣ୍ଟଲି ଏଇ ଡିସେମ୍ବର 3 ତାରିଖରେ ଗୋଟେ ନୋଟିସ୍ ଆସି ଆମ ପାଖରେ ପହଞ୍ଚିଲା ଏମସିଏଲର ଯେ ଆମେ ମନ୍ଦିରକୁ ସ୍ଥାନାନ୍ତର କରିବୁ। ମନ୍ଦିରକୁ ସ୍ଥାନାନ୍ତର କରିବୁ କହିକିରି ଆମକୁ ଡକାଗଲା। ଆମେ ଗ୍ରାମବାସୀ ବୃନ୍ଦ ଓ ମନ୍ଦିର କମିଟି ଏମିତି ଅଫିସ, ପିଓ ଅଫିସ ଯାଇଥିଲୁ, ଯାହାର ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଓ ଏସବୁ ଆମକୁ ନ ଜଣାଇକିରି ଏଇ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ଏମାନେ ଖୋଳି ସାରିଲେଣି। ମନ୍ଦିର ଯେଉଁ ପରିସ୍ଥିତିରେ ଅଛି, ତ ହୁଏତ କାଲି ସକାଳେ ମନ୍ଦିରର କୌଣସି ବି ପରିସ୍ଥିତି ଖରାପ ହେଇଯାଇପାରେ। ତେଣୁ ଏହାର ବିଧି ବ୍ୟବସ୍ଥା କେମିତି ହେଇପାରିବ?
ମନ୍ଦିର କେମିତି ସୁରକ୍ଷିତ? ଏମିତି ହଠାତ୍ ଗୋଟେ ମନ୍ଦିରକୁ କୌଣସି ଜାଗାକୁ ଉଠେଇ ନେଇଯିବା କେମିତି? ଏତେ ବଡ଼ ସଂସ୍ଥା ଯାହା ବହୁତ ଦିନ ହେଲା ଏଠି ଅଛି, ଲୋକଙ୍କ ଆସ୍ଥା ସହ ଯୋଡ଼ି ହେଇକିରି ଅଛି, ତାର କେମିତି ସମାଧାନ ହେଇପାରିବ, ସେଇଟା ଆମର କହିବା।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.